ଆମର ଗୁରୁ କେ ବେଲେ ଯେ ବୁଝି ନାଇଁ ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝି ପାରିଲୁନି।
କେ ତେଲୁଗୁ ନା କହିଲେ କେ?
କେ ଜାଣେ।
ହେଲେ ମୋର କଥା ଟିକେ ବୁଝ।
କାଣା?
ସତେ?
କହୁନ।
କାଣା ବୋଲଛନ୍ ମା? ଏ ଶୁଣ ତ।
କୁହ ତ।
ଶୁଣ ତ।
କହୁନ।
ତମର ଫୋନ ନମ୍ବର ଟିକେ ଦେବ?
ନାଇଁ ନାଇଁ।
ଏ ମା, ନାଇଁ ବୋଲୁଛନ୍ ଗୋ।
ଆମେ ଫୋନ ନି ଧରୁ।
ଫୋନ ନାଇଁ ଧର?
ହୁଁ।
ହେଲେ ମୋରଟା ନେବ କେ?
କାଣା?
ଗୋଟେ ଖୋଲ। ସତେ?
ଇମା, ପାଗଳ ହେଇଗଲ ନା କଣ?
ପାଗଳ ନାଇଁ, ସେ ବୟା ବି ହେଇଯାଇଛି।
ଏ ଘନା, ତୋ ପାଇଁ ବୟା ବି ହେଇଯାଉଛି।
ଏ ଘନା ଲାଗି ପାଗଳ ହେଇଗଲି ନା ଗୋ।
ସତରେ ନା କଣ?
ଏ ଶୁଣ ତ ଗୋ।
କୁହ ତ।
ଏ ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ କିଣି ଦେଲା ରେ? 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 ବାବା!
କେ ବେଲୁ?
ଆଚ୍ଛା।
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ୱେଟିଂ ତି କଲ ଅଛେ କା ସାଙ୍ଗେ ପଲା ରେ, କା ସାଙ୍ଗେ ପଲା ରେ, କା ସାଙ୍ଗେ ନିଲା ରେ, କା ସାଙ୍ଗେ ପଲା ରେ, କା ସାଙ୍ଗେ ନିଲା ରେ। ଦୁଇ ଜଣକେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।
କେ ବେଲୁ ରେ ବନ ଭକୁଆ? ତୋର ବୁଆ ଘିନି ଦେଲା ବଲସି।
ତୋର ବୁଆ ଘିନି।
ଆମ ବୁଆ ତ ଗୋଟେ ନାରେ ଭକୁଆ।
ଯେ କାଁ ହେଲା ବୋଲି ତୁଇ ସାନଲିଟା?
ମୁଇଁ ସାନଲିଟା ଯେ କେ ହେଲା ଗୁନି? ଆମ ବୁଆ କର୍ପୂର ସୁନା ଗୋଟେ, ମା ତ ଦୁଇଟା।
ମେସି ମା କେ ମौसा ପା।
ହଁ।
ତେରା ପିଲା ପୁରା ପା।
ତେ ବୁଢା ତ ଭଇ କଥା।
କାନ ଗୁଆ ଖା।
ନାଇଁ ନାଇଁ, ତୁଇ ବୁଝା ନା ହୋ। କେ ହେଲା ଗୁନି? ତୁଇ ବୁଝା ନା। ଏ ଦଦା, ତୁଇ ବୁଝା, ମୁଇଁ ବାଟେ ଓ ଯାଉଛେ ନା।
ଠିକ ଅଛି।
ନାଇଁ ନାଇଁ, ତୁଇ ବୁଝା ନା ହୋ।
ହୟ ଗୋ।
ହଁ।
ଆମ କଥା ବୁଝିବନି?
କଣ ବୁଝିବୁ କି?
କଣ ବୁଝିବ ଭାଇ?
ହୁଁ।
ଦଦା।
ଏମାନଙ୍କୁ ତୁ ଯେମିତି ବୁଝ।
ହଁ, ଠିକ ଅଛି ଦଦା।
ହୟ ଗୋ।
ହଁ।
मिले हो तुम हमको बड़े नसीबों से, चुराया है मैंने किस्मत को लकीरों से। मिले हो तुम हमको बड़े नसीबों से, चुराया है मैंने किस्मत। You look control yourself. ଏଟା ଗୋଟେ କିଏ ଚାପି ଦେଇଛି ମୋକେ।
ଏକ, ଏକ, ଏକ।
ତାର କେ ତକ ପେନ୍ ବେଡ଼ା। ଏ ବୁକେ ତ ପେଟ ଖୁସିଲି ଗଲା ନା। ହେର ଭକୁଆ, ଇ ଗାଁ କେ 12 ବଜେ ଏଲୁ ଆର୍ ହେ ଜୋର କେ ଗାଦି ଗଲୁ ଆର୍ କାଚି କର ସୁପେଇ ଦେଲୁ ଆର୍ ଆମ ବୁଆ କରକରାଟାକେ ପିନ୍ଧି କରି ଏଲୁ ଯେ। ବେଟା ବେଟା ବେ।
ହୟ ଗୋ।
ହଁ।
ଭାଇ।
ଦାଦା, ଆଚ୍ଛା ଶୁଣ ତ ଗୋ, ଯେ ହେ ଘନା ମୋଟା ହେ।
ଠିକ ଅଛି।
ଇ ଚନା କତି ଜନତା କରବା।
ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତରେ ନନି, କହୁଛେ ରେ କଥା ଟିକେ ମା। ହେ ମେରା ଦିଲ, ହେ ମେରି ଜାନ।
ଉଡ଼ିଆପ୍ପା।
ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତରେ ନନି। ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତରେ ନନି, କହୁଛେ ରେ କଥା ଟିକେ ମା। ହେ ମେରା ଦିଲ, ହେ ମେରି ଜାନ, ହେ ମେରା ଦିଲ, ହେ ମେରି ଜାନ।
ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତରେ ନନି। ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତରେ ନନି,
କହୁଛେ ରେ କଥା ଟିକେ ମା। ହେ ମେରା ଦିଲ, ହେ ମେରି ଜାନ, ହେ ମେରା ଦିଲ, ହେ ମେରି ଜାନ। ମୁଲକି ମୁଲକି ନାଇଁ ହସଫୁଲ, ଛାତିରେ ମୋର୍ ଝଟକା ଲାଗେସି। ଅଟା ମଲକେ ମଲକେ ନେଇ ଯିବୁ ନା, ଛାତିକେ ମୋର୍ ଝଟକା ଲାଗେସି। ମୁଲକି ମୁଲକି ନାଇଁ ହସଫୁଲ, ଛାତିରେ ମୋର୍ ଝଟକା ଲାଗେସି। ଅଟା ମଲକେ ମଲକେ ନେଇ ଯିବୁ ନା, ଛାତିରେ ମୋର୍ ଝଟକା ଲାଗେସି। ମୁହିଁ ତୋର ଦିବାନା, ମୁହିଁ ତୋର ରସିଆ, ପ୍ରେମ କରୁଛୁ କି ନାଇଁ ଗୋ, କହିଦେ ରେ ମୋର୍ ସୁନା। କହିବୁ ବେଲେ ହଲିଆ ହେବି, ମନା କଲେ ବାପାଜି ହେବି, କହୁଛେ ରେ କଥା ଟିକେ ମା। ହେ ମେରା ଦିଲ, ହେ ମେରି ଜାନ, ହେ ମେରା ଦିଲ, ହେ ମେରି ଜାନ।
ସଖିଲୋ, ଯାହା ହେଇଛି ଭଲ ହେଇଛି।
କଣ କହିଲ?
କଣ କହିଲ? ଭଲ ହେଇଛି?
ହଁ, ଯାହା ହେଇଛି ଭଲ ହେଇଛି।
କିଛି ଭଲ ହେଇନି।
କିଛି ବି ଭଲ ହେଇନି।
ଆଜି ବାଜିବ।
ଆଜି ବାଜିବ।
ନଗରା ବାଜିବ।
ନଗରା ବାଜିବ।
ଗୁରୁ।
ଗୁରୁ।
ଆସନ୍ତୁ ଗୁରୁ।
ଆସନ୍ତୁ ଗୁରୁ।
ଶୀଘ୍ର ଆସନ୍ତୁ।
ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝ ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ଏ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ। ତମ ଦୁହେଁ ସେଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଗୁରୁ। ହଁ ଗୁରୁ।
ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ସେନାପତି। ନା।
ରାଜକୁମାରୀ ମଣିକର୍ଣ୍ଣିକା, ତାହେଲେ ମୁଁ ଭାବି ନେବା ଉଚିତ ଯେ ତମର ଏଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଗର୍ବ ଅନୁଭବ କରୁଛ, ଏଇ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ଚାଲି ଯା ଏଠୁ, ଚାଲି ଯା, ମତେ ଛାଡ଼ି ଦିଅ, ଚାଲି ଯା ଏଠୁ।
ଏଇ ରାଜକୁମାରୀ ମଣିକର୍ଣ୍ଣିକା, ଛାଡ଼ିଦେବା ପୂର୍ବରୁ ନାଗେଶ୍ୱର ନାଗୁଆ ସେନାପତି ତମ ସହିତ ଏକ ଲୁଚକାଳି ଖେଳ ଖେଳିବ।
ଚାଲି ଯା କହୁଛି, ଯା ଏଠୁ।
ସାପ ଆଉ ନେଉଳର ଖେଳ ଖେଳିବ। ତାହେଲେ ଡେରି କାହିଁକି? ଏଇଠି ଏଇନେ ରାଜକୁମାରୀ ମଣିକର୍ଣ୍ଣିକା ସହିତ ମୁଁ ଆଉ ଏକ ନୂଆ ଲୁଚକାଳି ଖେଳ ଖେଳିବି। ଆସ, ଆସଲୁ ରାଜକୁମାରୀ ମଣିକର୍ଣ୍ଣିକା।
ନା।
ଆବେ।
ରହିଯା କହୁଛି ବେ, ନଚେତ୍ ତୋର ଗଣ୍ଡିରୁ ମୁଣ୍ଡଟା ସିଧା ଅଲଗା କରିଦେବି। ଏ ରହିଯା କହୁଛି ବେ, ରହିଯା କହୁଛି।
ଆବେ ଶଳା, ତୋଟା ପୁଣି କିଏ ବେ? ଶଳା, ପଛକୁ ତ ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ। ହେଲେ ତୁ ଶଳାଟା କିଏ ବେ?
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି ତାହେଲେ ଜାଗା ଛାଡ଼ି ଚାଲିଯା।
ଆବାଇ ଶଳା ହରାମଜାଦା, ଶଳାର ଗାଲ ଚିପୁଡ଼ିରେ ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦଉଛି, ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ିକି ଚାଲିଯା, ନଚେତ୍ ଗୁରୁତର ଗୁରୁତର ହେଇଯିବ।
ନାଗେଶ୍ୱର ନାଗୁଆ ସେନାପତି ସହିତ ଆଖିରେ ଆଖି ମିଶାଇ କଥା କହିବାର ସତ୍ସାହସ ଏଯାଏ କାହାର ନାହିଁ। ତୋ ଶଳା ଗୋଟାଏ ମେଛୁଡ଼ା ଟୋକାଟା ହେଇ ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁଦ୍ଧ କରିବା ପାଇଁ ତ ପ୍ରତିଶ୍ରୁତି ଦଉଛୁ?
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ ଭାଇ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ, କାହାରିକୁ ଛାଡ଼ିବିନି, ମରିବ ସମସ୍ତେ।
ଆବେ, ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ତା ବିଷାକ୍ତ ଲହରୀରେ ତ ଦେହ ସାର ଏମିତି ଜହର ଖୋଲିଦେବି ଯେ ତୁ କ୍ଷତ ବିକ୍ଷତ ହୋଇ ଛଟପଟ ହେଇଯିବ ବିଷୟ।
ମରିବ, ସମସ୍ତେ ମରିବ, ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ ଭାଇ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ, କାହାରି ତୁ କହିବେ। ହଁ, ଦି ଜଣଙ୍କ ମଝିରେ ଏମିତି କଣ ହେଇଛି?
କ୍ୟାଁ କାଜେ ମାରିଦେଲୁ କ?
କଣ ହେଲା?
କ୍ୟାଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅପରାଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବାପାର ହେଇଥିବ।
ଆମ ମାମା ହଠାତ୍ ମାରିଦେଲୁ, ଉଠବା ନି କେନି ଆନି।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ମରିଯାଇଛି ନା, ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଖି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କଣ।
ଦେଖୁଛି।
ଦେଖ ଦେଖ, ଭଲ ଦେଖ।
Okay.
ମତେ ନା ଦେଖ।
Okay. Okay.
କଣ ହେଇଛି? ଏ ସମ୍ଭାଳି ପାରୁନି ତା ଅବସ୍ଥା, ମରିଯିବ, କାହିଁ ଫୋପାଡୁଛୁ?
ଦେଖ, ରିଙ୍ଗାନି କରି ମାରିଦେବି ଯେ ଗାଲ ଗୁଲା ଲେଣ୍ଡି ଯିବା ସିଗଲ।
ସତରେ ମରିଯାଇଛି? ବଞ୍ଚିଛି ନା ମରିଯାଇଛି ରେ?
କେନ୍ତା କରି ମାରିଦେଲି?
ସତରେ ସମ୍ପୂର୍ଣ୍ଣ ଭାବେ ମରିଯାଇଛି ନା ଚେତାଶୂନ୍ୟ ଅଛି? ଯଦି ଚେତାଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା, ଦେଖିବ ତା ଅବସ୍ଥା କଣ ହେଇଛି।
ଦେଖୁଛି। ଦେଖନୁ, ହସୁଛେ ଡେଙ୍ଗ। ଏ ଡେଙ୍ଗ।
ଏ ତା ଅବସ୍ଥା ଭଲ, କାହିଁ ଏମିତି କହୁଛୁ ଭାଇ?
ଉଠବୁ କି କେନ୍ତାରେ ଡେଙ୍ଗ? ନି ଉଠୁ ତ, ନି ଉଠୁ ତ।
ଏ କଣ କରିବୁ ଏଟା? ଏଟା ଏ ମତେ କିଏ ଖସିଲା ରେ? କିଏ ମତେ ଖସିଲା ରେ? ଦେଖିପାରୁନୁ କି? ଦେଖିପାରୁନୁ ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ, ତୁ କିଏ ବେ? ହଁ, ତୁ କିଏ? ତାହେଲେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ? ତାହେଲେ ଜାଣିବାକୁ ଚାହଁ ମୁଁ କିଏ? ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମନ ଧ୍ୟାନ ଦେଇକି ସମସ୍ତେ ଶୁଣ। ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣ ଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା, ଦେଖିବାକୁ ପାଇଲି ତୁମେ ସମସ୍ତେ ତାକୁ ଏଠି ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକି ଆସିଲି, ଦେଖିଲି ଆଉ ସିଧା ଗୋଇଠାଟି ମାରିଲି। ତତେ ମାରିଛି ଆଉ ୟାକୁ ମାରିଛି।
ବାସ୍।
କଣ କରିବ ସମସ୍ତେ? ସମସ୍ତେ ମୋର କଣ କରିବ? ହଁ, କଣ କରିବ?
ଗୋଟେ ଫେଟା ଦାନ୍ତ କିଚରେ ଦେବି।
ଆରେ କଣ କହୁଛୁ? ଭଲରେ ଭଲ କହୁଛେ, ଜାଗା ଛାଡ଼ି ଯା, ନଚେତ କଥାଟା ଭୟଙ୍କର ହେଇଯାଇପାରେ।
କଣ କହୁଛ?
ଏ ଜାଗା ଛାଡ଼ି ଯା, ନଚେତ କଥାଟା ଭୟଙ୍କର ହେଇଯାଇପାରେ। ହସ ମାରୁଛି।
ମୁଁ ଶେଷ ଥର ପାଇଁ ତତେ ପଚାରୁଛି,
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ହଁ, ଯଦି ନ ଯାଏ ତାହେଲେ ତୁମର କଣ? ଏ ଯାବେ, ଏ ଯାବେ, ଏ ତୋର ମାଟାକୁ ଯା। ଭଲରେ ଭଲ କହୁଛେ, ଜାଗା ଛାଡ଼ି ଯା, ନଚେତ ଉଠା ଆସ, ଦେଖିବା ତୋର ଶକ୍ତିଟା କେତେ।
ଭୁଲ କହିଲୁ,
କଣ କହିଲେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହି ଯାଉନ।
ଆବେ ଶଳା, ଗୋଟାଏ ମେଞ୍ଚୁଡ଼ା ଟୋକା ସହିତ ସେନାପତି ଲଢେଇ କରିବ ନାହିଁ।
ତାହେଲେ କଣ ଜାଗା ଛାଡ଼ି ଯାଇଯିବୁ?
ତୋ ସହିତ ଲଢେଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଦିଟା କର।
ଆବେ କାଲୁ ସାଲୁ, କାଲୁ
ଗୁରୁ।
ମୋ ପାଖକୁ ଆସିଲୁ। ଆବେ ଆ କହୁଛି। ସାଲୁ।
ଗୁରୁ।
ଏ ଶଳା କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି।
ଗୁରୁ। ନାଇଁ ଗୁରୁ।
ଆବେ ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି। ଆରେ ଆ, ଆ, ଆବେ ଶଳା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ଫୁଲ ମସ୍ତି କରୁଥିଲୁ ବେ।
ନାଇଁ ଗୁରୁ, ନାଇଁ।
ଏ ମେଞ୍ଚୁଡ଼ା ଟୋକାଟା ଫଡ ଫଡ ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ବେଟି ଦବ
ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏ ମେଞ୍ଚୁଡ଼ା ଟୋକାର ଛିନ୍ନ ମସ୍ତକ। ତାହେଲେ ମୁଁ ଆସୁଛି ବେ
ଗୁରୁ,
ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦି ଜଣକୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝିବି। ଆରେ ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ, କଣ ଯୁଦ୍ଧ କ୍ଷେତ୍ରରେ ଖାଲି ହାତରେ ଚାଲିଯିବ? ଆରେ ଆସ ଆସ।
କଣ କିରେ? କଣ ନାଚ ପ୍ରତିଯୋଗିତା ଆସିଛୁ? ଅଙ୍କେ ବଙ୍କେ ଯାଉଛୁ, ଏମିତି ନାଚି ଯାଉଛୁ ଯେ ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ। କଣ ହେଇଛି? ହଁ।
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଗଳ ଯେତେ କରିବା କଣ?
ପାରଲେ ବି नहीं ଗନ୍ଦେ ହୋ।
ପାଗଳ ଯେତେ। ହଁ, କହିଲୁ କଣ ପାଇଁ ଆସିଛୁ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ, ତାହେଲେ କଣ ହେଇଛି?
ଆମ ଭାଇ ଶୁଣ।
ତୋ ଭାଇ କାଇଁ ଭାଇ?
ପଛଆଡ଼େ।
କୁଆଡ଼େ?
ପଛଆଡ଼େ। ହେ ଦେ ଛେରା ପଛଆଡ଼େ।
କାଇଁ ତୋ ଭାଇ ତ ଦେଖାଯାଉନି।
ହେ ଦେ ପଛଆଡ଼େ। ପଛଆଡ଼େ।
କାଇଁ ରେ? ତା ତୁ ମୋ ସହିତ ଯୁଦ୍ଧ କରିବୁ? ହଁ, ଏକ ଓଲା ଅଛି, ଓଲା ଅଛି ବେ। ଆରେ ଓଲା ଅଛି। ତୁ ମୋ ସହିତ ତାହେଲେ ଯୁଦ୍ଧ କରିବୁ?
ହଁ, ମୁଁ ଯୁଦ୍ଧ କରିବି।
ସତରେ?
ସତରେ କଣ ମିଛରେ?
ଆଚ୍ଛା।
ଆଚ୍ଛା ନୁ କଣ ବାଛା?
ତାହେଲେ ଠିକ ଅଛି, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତି କେତେ।
ବାह, ତୁଇ ଦିଟା ଟିଆଣିଆ ମୋ ସଙ୍ଗେ ଯୁଦ୍ଧ କରବା।
ସତରେ ତୋର ତ ଭାରି ସାହସ ଅଛି ନା?
ସାହସ?
ଗୁରୁଙ୍କ ଆଦେଶ ପାଇଛୁ?
ହଁ।
ତାହେଲେ ଡରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା ଟିକେ।
ଶକ୍ତିର ପରୀକ୍ଷା ନି, ହାତର ପରୀକ୍ଷା ହବ।
ସତରେ ଉଠା ଅସ୍ତ୍ର।
ଅସ୍ତ୍ର ନାଇଁ ବୋ।
ହେଲା।
ହାତ ଫାଇଟ୍ ଯୁଦ୍ଧ କରିବା।
ତାହେଲେ ଠିକ ଅଛି, ଦେଖିବା ଯଦି ଅସ୍ତ୍ର ନାହିଁ ତାହେଲେ ବାହୁ ଯୁଦ୍ଧ ନିଶ୍ଚୟ କରିବା।
ବାହୁ ଯୁଦ୍ଧ ନେଇ ପାରୁବେ। ବାହୁ ଯୁଦ୍ଧ ଯେ ଟିଆ ମୁରା। ସତରେ ମିଛ? ଏ তুই একবার ଚକିତ ନା ହେ ତା ଠିକ ଅଛି।
ଦେଖିବା ତାହେଲେ କାହାର ଶକ୍ତି କେତେ।
ଏ ଅସ୍ତ୍ର ଯୁଦ୍ଧ କରିବା ବା। ତୁଇ ଡରି ଯାଉଛୁ, ବାହୁ ଯୁଦ୍ଧ କରୁଛୁ। ଦେଖିବା ତା ଠିକ ଅଛି, ଉଠା ଅସ୍ତ୍ର।
ସିଧାସଳଖ ଗଛ ପାଖକୁ ଚଢ଼ିଗଲୁ ଯେ, ଗଛ ପାଖକୁ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏ ଓଲା ଅଛି, ଏ ଓଲା ଅଛି ବେ। କଣ ହେଲା? ସତରେ ମୁଁ ସୁନାଟା ପରା ଓଲିଆ ଅଛି। ଯଦି ଓଲିଆ ଆସିବୁ, ସତ କହୁଛି ରେ, ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି। ପାଗଳ କଣ ବେ? ମନୁଷ୍ୟ କୋଉ ଭାବରେ ପଡିଛି, ଗୋଟେ ପାଗଳ ସହିତ ଭେଟୁଛି। ଏ ଓଲା କହୁଛି, ଏ ଓଲା।
Okay.
କଣ ରେ? ହଁ, ଶକ୍ତିଟା ଆସିଗଲା କି ଗଛରେ ଓହ୍ଲେଇଲା ମାତ୍ରେ?
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି ନାନୀ, କଣ ଚାଚି? ନା ଶୁଣିକି ମରିବାକୁ ଚାହୁଁଛ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ଏଣକୋ।
ମୁଁ ଦେଖାଯାଉଛି ନାନୀ, ମୁଁ ଦେଖାଯାଉଛି ନା ଶୁଣେ ନା ପାଦ ତଳେ ମାଟିରେ ଖସିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖେନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ସଲା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ସଲା। ଉଠା ଅସ୍ତ୍ର ସଲା, ଦେଖିବି ତୋ ଶକ୍ତି କେତେ। ମରିବୁ ସଲା, ଉଠା ଅସ୍ତ୍ର, ଉଠା।
କେବେ ଦେଲି ମୋର ଭେନକେ? କେବେ ଦେଲି ମୋର ଭେନକେ? କିଏ ସଲା? ନାଇଁ ନାଇଁ, କିଏ ସଲା?
କାଇଁ, କଣ ପାଇଁ କିରେ?
ଆଚ୍ଛା, ମୁଁ ସଲା, ମତେ ଟଙ୍କାଟେ ଦିଅ।
ଏ ମୁଁ ସେ ସଲା କହୁନି ତତେ, ମୁଁ ସେ ସଲା କହୁନି ତତେ, ମରିବୁ ସଲା କହୁଛୁ ବେ।
ଟଙ୍କାଟେ ଦିଅ। ଭାତ। ଭାତ ଓ ଟଙ୍କା ଗୋଟେ ମତେ ଦିଅ, ଭାତ ଓ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ।
ପୁଅ ଶ୍ୱଶୁର ଘରେ ଆସିଛି କିରେ? କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ, ପୁଣି ଶ୍ୱଶୁର ଘର କଣ ହେ?
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
କଣ ଏ? କଣ ହେଲା?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
ତାହେଲେ ବର୍ତ୍ତମାନ ତୋ ଭାଇ କଥା ମନେ ପଡୁଛି ନି?
ମୋ ଭାଇ କୁଆଡ଼େ ଗଲା?
ତୋ ଭାଇଟା ନା ଆର ପାରକୁ ଚାଲିଯାଇଛି।
ଯୋଉ ଝାଡା ଦେଇଥିବା ଯୋଉ।
ନାଇଁ ବେ, ସିଧାସଳଖ ଯମପୁରକୁ ଚାଲିଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ। ତା ଶୁଣ, ଯିଏ ଯଦି ଥରେ ସେପାରିକୁ ଯାଇ ଜମାରୁ ଏପାରିକୁ ଫେରେନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାରିକୁ ଚାଲିଯାଇଛି। ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଅସ୍ତ୍ର ତ୍ୟାଗ କରୁଛେ ତୁ ପୁରା ମୋ ସହିତ ଯୁଦ୍ଧ କରିବି? ତାହେଲେ ଏମିତି ଅସ୍ତ୍ର ତ୍ୟାଗ କଲୁ କାହିଁକି?
କାନ୍ଦବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି କେ ମୋର କେଁ ଯିବା? ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷେବି।
Okay.
আর ତାର କନ୍ୟାକେ ସାରିଲେ ମୁଇଁ ରଖବି କେଁ?
ସତରେ?
ଆଉ ଆଜି ତ ତୁ ନିଶ୍ଚୟ ମରିବୁ।
ବଡ ଭାଇ ଏ ସାନ ଭାଇ ସ୍ତ୍ରୀ ପାଖକୁ ପ୍ରଲୋଭ ଦେଖୁଛୁ।
ଦେଖିବା।
ପାପର ଭରା ଭରି ସାରିଛି, ମରିବାଟା ସୁନିଶ୍ଚିତ। ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ। ଦେଖିବା, ଉଠା ଅସ୍ତ୍ର। ଏକ ଅଣ୍ଡାଳି କାହିଁ ଅଛି ଭାଇ? ସମ୍ମୁଖରେ ଅଛି, ଉଠା ଅସ୍ତ୍ର।
ଛାଡ଼ିଦିଅ। ହଁ, ଛାଡ଼ିଦିଅ ତାକୁ। ଛାଡ଼ିଦିଅ କହୁଛି ପରା, ଛାଡ଼ିଦିଅ ତାକୁ। ହଁ, ଛାଡ଼ିଦିଅ।
ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡୁଛୁ, ଆଉ ପୁଣି ଯୁଦ୍ଧ କ୍ଷେତ୍ରକୁ ଆସିଛୁ। ଏମିତି ଲୋକ ମରିବୁନି ଆଉ କିଏ ମରିବ ରେ? କହ, ହାତ କାହିଁ ଚଢୁଛି ବେ?
ଏବେ ମରି ଜିତିଲି ନାରୁ।
ତୁ କଣ ପାଇଁ ଆସିଥିଲୁ ସେ କଥା କହିଲୁନି।
ଆମେ
ହଁ,
ତ ନୂଆ ଖେଇଥିଲୁ, ନୂଆ ଖେଇଥିଲୁ।
କଣ ହେଲା? ସତରେ?
ହୁଁ।
ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ଇଏ ହଟା ତମ ନାନୀ ଏନେ ଗୋ।
କଣ ଭାଇ? ଟିକେ ଆଗରୁ ପୁରା ବଡ ଭାଇଙ୍କ ସ୍ତ୍ରୀ କହୁଥିଲୁ,
ନାଇଁ, ଆମ ନାନୀ ଏନେ ଗୋ।
ବୋଉ କହୁଥିଲେ ପରିବର୍ତ୍ତନ ହେଇଯାଇଛି କି?
ମୁଁ କହିନି।
ଆଉ କିଏ କହିଲା ଭାଇ? ସତ କହି କଣ ହେଇଛି? ମତେ ଗୋଇଠା କାଇଁ ମାରିଲେ ପଛପଟେ?
ମୁଁ ମାରିନି।
ପଛପଟ ଦରଦ ଯାଏ ପର୍ଯ୍ୟନ୍ତ ଭୁଲି ପାରୁନି। ଏତେ ଜୋରରେ ଗୋଇଠା ମାରିଲୁ ଯେ ମୋ ସମ୍ଭାଳିବା ମୁସ୍କିଲ ହେଇଗଲା। କଣ ମୁଁ ସେମିତି ଛାଡ଼ିଦେବି? ସୁଧ ସହିତ ନିଶ୍ଚୟ ଦେବି। ନବୁନି?
ମୁଁ ଘରକେ ଯିବି ନା। ମାରବ ନାହିଁ।
I don't care.
ତାହେଲେ ହବ ବେ। ଆଉ ଏଇଟା ହଉଛି ବିଜୟ ପ୍ରହାର। ସମ୍ଭାଳ, ଖାଇବୁ ନିଶ୍ଚୟ ବେ। ହବ ତତେ ବିଜୟ ପ୍ରହାର। ହବ ତତେ ନିଶ୍ଚୟ ହବ ନା? ସଳିଟ ହବ। ନିଶ୍ଚୟ ହବ। ଆଉ ଲକ୍ଷ୍ୟ
ମୁଁ ଯିବି ନା।
କଣ ହେଲା? ଏଇନା ହାତ କଣ ପାଇଁ ଯୋଡୁଛ?
ଘରକେ ଯିବି।
ଘରକୁ ଯିବ? ଯାଉନ ଦେବୀ।
ଏନ୍ତା ମାଟ 24 ଘଣ୍ଟା ଖୋଜଲେ କେନି। ଝିଅ ମାଡ଼ କୁଆ ମାଡ଼, ଝିଅ ମାଡ଼ ଠୁସକି ମାଡ଼। Yes, why not?
ଝିଅ ମାନେ କୋପ ଲାଗୁଛି ନା? ତାହେଲେ ହବ ଭାଇ, ସଲିଟ ମାଡ଼ ହବ, ଲଗାତାର ହବ, ସମ୍ଭାଳିକି ଥାବେ, ଖାଇବୁ। ଆଉ ନବୁ କି ରେ? ଆଉ ଦରକାର ଅଛି? ନେଇକି ଯିବୁ? ହଁ, କଣ ହେଲା?
ନାନୀ।
ନାନୀ? କିଏ ତୋ ନାନୀ ବେ?
ଆଲୋ ହେ ନାନୀ,
ନାନୀ କିଏ ବା?
ମୁଁ ତୋର କି ଦୋଷ କରିଥିଲି?
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା।
ନା, ଇଏ ନାନୀ ବୋଲି କହୁଛି।
ଇଏ ପାଗଳ ହେଇଗଲାଣି। ଯୋଉ ମାଡ଼ ପଡିନି, ସେ ମାଡ଼ ପାଇଁ ତା ମୁଣ୍ଡ ଖରାପ ହେଇଯାଇଛି।
ତୁ ପରେ ମୋ ନାନୀ।
ମୁଁ ତୋ ନାନୀ।
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ?
କଣ ପାଇଁ?
ହଁ, କଣ ପାଇଁ?
15 ଟଙ୍କା ଦେଲି ବୋଲି ରାଗିଛୁ।
15 ଟଙ୍କା? କୋଉ 15 ଟଙ୍କା?
ତୁ ପରେ ରାକ୍ଷୀ ବାନ୍ଧିଥିଲୁ ମୋ ହାତରେ।
ତମକୁ?
ହଁ।
କେବେ?
ଡେଟ୍ ୟାଦ ନାହିଁ ତମକୁ?
କଣ କିରେ?
ଆମ ମା ଏଇପାରିରୁ ସେପାରିକୁ ଚାଲିଗଲେ।
ମା କଥା କହିଲ ନା, ମା କଥା କହିଲେ ତମେ ତ ଇଏ ମିଛ କହୁଥିବ। ତମେ ଦି ଜଣଙ୍କ ସତରେ ଭାଇ ଭଉଣୀ ସମ୍ପର୍କ ଅଛି?
ହେଲେ ଗଲା ବେଳେ କଣ କହିକି ଯାଇଥିଲେ?
ନା ନା ନା, ମୁଁ ମିଛ କହୁନି, ସତ କହୁଛି। ଆକୁ ମୁଁ ଜାଣିନି।
ଆମ ମା କହିଥିଲେ ଲଚକ ମାଣି ରିବିନି ଫିତା,
ଇଏ କଣ କଣ କହୁଛି?
ତୁ ଫିତା ପରା ହେଇଗଲୁ
ପିତା?
ଆଉ ମତେ ବନେଇଦେଲୁ।
ସାୟାର ନାଡ଼ା।
ତାମାନେ ମିଛ କହୁଛୁ ନା? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେବର ଦେବାକୁ ବାଦ କଲୁନି। ଶେଷରେ ମାର ପବିତ୍ର ଶବ୍ଦକୁ ଅପବିତ୍ର କରିଦେଉଛୁ। ଏକ ଚାଲିଯା କହୁଛି।
ଯଦି ମୁହଁ ବୁଲେଇକି ଦେଖିଛି ତାହେଲେ ମୋ ଠାରୁ ଆଉ କେହି ଖରାପ ହେବେନି। କଣ ଭାବିଛି ଦେଖୁଛି, କେତେବେଳେ ଲଚକ ମଣି ରିପର ଫିତା, କେତେବେଳେ କଣ କରୁଛି ମୁଁ ତ କିଛି ବୁଝିପାରୁନି।
ଏ ଚୋର, ଏ ପୋଡ଼ ଚୋର, ଏ ଗୁଲି ଚୋର।
ଏ ତୁ ଏ ଯାଇନୁ କଣ ଚାହୁଁଛୁ?
What is your name?
ହଁ?
What is your name?
Bijay.
Bijay.
ହଁ, ବିଜୟ।
Myself Salu. ଖୁଏଇ ଦେବି ଆଲୁ, ହେଇଯିବୁ ଭାଲୁ।
Okay.
ଯେବେ ଯଦି ବିହା ହେବୁ, ଭୁସ୍କି ଘନା ଯଦି ପିଲା ଛୁଆ ହେଲା, ଇନ୍ତା ଟାଙ୍ଗରିଟା ହେବା, ଇନ୍ତା ବାନ୍ଧିଛେ ନା।
କାହାକୁ ବେ? କରବ। ଅଭିଶାପ ଦଉଛୁ, ଅଭିଶାପ ଦଉଛୁ, ମତେ ଅଭିଶାପ ଦଉଛୁ। ଏ ରଖୁଛି, ଏ ରହିଛି କହୁଛି। ମାମୁଁ ଘରେ କି ପାଠ ପଢିଛି, ତୋ ପ୍ରଶ୍ନର ସମସ୍ତ ଉତ୍ତର ଜାଣିଛି, କିନ୍ତୁ ଦେବା ପାଇଁ ବାଧ୍ୟ ନୁହେଁ। ଏକ ରହିଯା କହୁଛି। ପୁଣି ବିଜୟ କେମିତି କରିବ? ଏ ରଖୁଛି। ଏକ କଣ ଚାହୁଁଛି ମତେ ଯାହା କଲୁ ଏ ରଖୁଛି। ରାଗିଲେ ତୁମର କଣଟା କରିବୁ ଛେ? କଣ କରିବୁ ରାଗିଲେ ତୁମର? ଦେଖିବେ ବେ କଣ କରିବ? ଆଗ ଯା ଆ, ରାଗିଲେ ତୁମର କଣ କରିବ? ଏ! ଶଳା ବସ୍ତ୍ର ହରଣ ଯାଉଛୁ ବେ। ଏ ପିନ୍ଧିଲା ବସ୍ତ୍ର କେ ନେଇକି ଯା। କଣ ଅଛି?
ଆମର ପେଟ ଆମର ଇଚ୍ଛା।
କଣ ହେଲା?
ତମେ ବି ଯୋଡ଼ା ପ୍ୟାଣ୍ଟ ସିଲା ତ।
ତମେ ଇଚ୍ଛା ସହିତ ଯାଉଛ, ଏକ ଇଚ୍ଛାର ଫଳ ଦିଟା ନେଇକି ଯା। ଏ ରଖୁଛି। କାରେ ବିଜୟ କଣ କରୁଛୁ? ହଁ, ଅଭିଶାପ ଦଉଛୁ, ଏତେ ବଡ଼ ଅଭିଶାପ। ଏ ରଖୁଛି, ରହିଯା କହୁଛି। ଯା ନା, ଏକ ଏକ ରଖୁଛି। ଏକ ଚୋର, ଏକ ଚୋର ମୁହଁ ଫାଟା ନୁହେଁ। ରଖୁଛି। ଏ ର